ମହତ ପଣିଆ ଦେଖାଇ ମାଙ୍କଡ଼କୁ ଉଦ୍ଧାର କଲେ, ହେଲେ ସରକାରୀ ସ୍ତରରେ ନିରାଶ ହେଲେ ପଶୁପ୍ରେମୀ। ଆହତ ମାଙ୍କଡ଼ ଛୁଆଟିକୁ ଉଦ୍ଧାର କରି ଚିକିତ୍ସା କରି ମହାନତା ଦେଖାଇଥିବା କଟକ ମଙ୍ଗଳାବାଗ ଅଞ୍ଚଳର ଜଣେ ଯୁବକ କିନ୍ତୁ ସରକାରୀ ସ୍ତରରେ ନିରାଶ ହେବାକୁ ପଡ଼ିଛି। କରେଣ୍ଟ ଲାଗିଲା ପରେ ଆହତ ହୋଇପଡ଼ିଥିବା ମାଙ୍କଡ଼ ଛୁଆଟିକୁ ଉଦ୍ଧାର କରିବା ପାଇଁ ତୁରନ୍ତ ତାହାର ଚିକିତ୍ସା କରାଇ ବନ୍ୟ ଅଧିକାରୀଙ୍କୁ ହସ୍ତାନ୍ତର କରିବା ପାଇଁ ଯେତେବେଳେ ନୀଲୁ ଯାଇଥିଲେ, ସେତେବେଳେ କୌଣସି ଅଧିକାରୀଙ୍କ ଖୋଜଖବର ପାଇନଥିଲେ କିମ୍ବା ଚିକିତ୍ସା କରିବା ପାଇଁ କୌଣସି ଭିତ୍ତିଭୂମି ତିଆରି କରାଯାଇନଥିବା ଜଣାପଡ଼ିଥିଲା। ବନ୍ୟଜନ୍ତୁ ସୁରକ୍ଷା ପାଇଁ ନାରା ଦେଉଥିବା ଜଙ୍ଗଲ ବିଭାଗର ବେପରୁଆ ମନୋଭାବ ଏହିଭଳି ସମାଜସେବୀ ତଥା ପଶୁପ୍ରେମୀଙ୍କୁ ନିରାଶ କରିଛି। ଏଠି ଜଣେ ସମାଜସେବୀ ଯୁବକଟିଏ ଏତେ ପରିଶ୍ରମ କରୁଛି, ହେଲେ ସରକାରୀ ବାବୁ ସହାୟତା କରିପାରୁନାହାନ୍ତି, ତାହା ଅତି ଦୁଃଖର ବିଷୟ। ଶେଷରେ ଏହି ପଶୁପ୍ରେମୀ ଯୁବକ ଜଣକ ବହୁ କଷ୍ଟ କରି ଛୁଆ ମାଙ୍କଡ଼ଟିର ମାଆକୁ ବହୁ ଖୋଜାଖୋଜି କରିବା ପରେ ତା ମା ପାଖରେ ଛାଡ଼ିଥିଲେ। ତେବେ ଆଗାମୀ ଦିନମାନଙ୍କରେ ଉପଯୁକ୍ତ ଭାବରେ ଯଦି ବନ୍ୟ ଅଧିକାରୀମାନେ ଯତ୍ନବାନ ହେବେ, ଏଭଳି ପଶୁପ୍ରେମୀମାନେ ନିରାଶ ହେବେନି ବୋଲି ଆଶା କରାଯାଉଛି।
ବିଶ୍ଵନାଥ କାହାଳି ମୋ ନାଁ, ଘର ମଙ୍ଗଳାବାଗ ମଲାସାହି। କାଲି ଗୋଟେ ମାଙ୍କଡ଼ ଆହତ ଅବସ୍ଥାରେ ଯେତେବେଳେ ପଡ଼ିଥିଲା, କିଛି ସ୍ଥାନୀୟବାସୀ ଆମର 34 ନମ୍ବର ୱାର୍ଡ଼ର ମୋତେ ଖବର ଦେଇଥିଲେ। ସାନ ଭାଇମାନେ 5 ମିନିଟ୍ ଭିତରେ ଯାଇ ପହଞ୍ଚିଲି। ପହଞ୍ଚିବା ଅବସ୍ଥାରେ ମୁଁ ଦେଖିଲି ଛୋଟ ମାଙ୍କଡ଼ଟା। ଛୋଟ ମାଙ୍କଡ଼ଟା ଯେହେତୁ କରେଣ୍ଟ ଖାଇଛି, ତା ଦେହ ପୋଡ଼ି ଯାଇଥିଲା, ତା ମୁହଁ ବି ଖଣ୍ଡିଆ ମଣ୍ଡିଆ ହେଇଯାଇଥିଲା। ଆମେ ଯେତେବେଳେ ତାଙ୍କୁ ନେଇକି ଗଲୁ ଭେଟନାରୀରେ, ନେଇକି ଟ୍ରିଟମେଣ୍ଟ ବି କଲି, ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଡକ୍ଟର ନିଜେ କହିଲେ, ଆଜ୍ଞା ତାକୁ ଘରେ ରଖନ୍ତୁନି, ତାକୁ ନେଇକି ଯାଆନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟରେ ଦେଇଦିଅନ୍ତୁ, ସେ ସେଫ୍ଟି ରହିବ। ତାପରେ ମୁଁ ନେଇକି ଗଲି ଜୋବ୍ରାରେ ଯେଉଁଟା ଅଛି ଫରେଷ୍ଟ ଡିପାର୍ଟମେଣ୍ଟ, ସେଠିକି ନେଇକି ଗଲା ବେଳକୁ ସେଠି ଅଫିସ୍ ତାଲା ପଡ଼ିଥାଏ। ଅଫିସ୍ ତାଲା ପଡ଼ିଥିବା ସତ୍ତ୍ୱେ ଗୋଟେ ଲୋକ ତାଙ୍କର କର୍ମଚାରୀ ଯିଏ ଥିଲେ, ସିଏ ଆସିକି, ମୁଁ ତାଙ୍କୁ ଡାକିଲି। ମୁଁ କହିଲି, ଭାଇ କୁଆଡ଼େ ଗଲେ ସାର୍, ଅଫିସର କେହି ନାହାନ୍ତି, ଏଇ ମାଙ୍କଡ଼ଟିକୁ ଆମେ କ'ଣ କରିବା? ନା ଭାଇ କ'ଣ କରିବେ, ତ କେହି ନାହାନ୍ତି ଟ୍ରିଟମେଣ୍ଟ ପାଇଁ, ଆଉ ଗୋଟେ କାମ କର, ଜାଲିରେ ଛାଡ଼ିଦିଅ। ମୁଁ କହିଲି, ଭାଇ ଜାଲିରେ ଯଦି ଛାଡ଼ିଦେବି, ସେ ମାଙ୍କଡ଼ର ଖାଇବା ପିଇବା, ତାକୁ ଟ୍ରିଟମେଣ୍ଟ କେମିତି ହେବ? ତାକୁ ଟିକେ ଲାଇଟ୍ ଦରକାର, ଗରମ ଜାଗା ହେଲେ ଟିକେ ସେ ସୁସ୍ଥ ରହିବ। ସେଥିପାଇଁ ତାଙ୍କୁ କହିଲି। କହିଲେ, ଭାଇ ଏତେ ତ ଦାୟିତ୍ୱ ଆମେ ନେଇପାରିବୁ ନାହିଁ। ମୁଁ କହିଲି, ଭାଇ ଯଦି ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କର, ଆପଣ ଯଦି ଦାୟିତ୍ୱ ନ ନେବେ, ଦାୟିତ୍ୱ କିଏ ନେବ? ପ୍ରତିକ୍ରିୟା ରହିବ ଏଇଟା ଗଭର୍ଣ୍ଣମେଣ୍ଟଙ୍କର ଦାୟିତ୍ୱ ରହୁ। ଦାୟିତ୍ୱହୀନ ଏତେ ହେଲେ ଆମର ଜୀବଜନ୍ତୁମାନେ ବହୁତ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଆର ପ୍ରଶାସନ ଆର ଦାୟିତ୍ୱ ନେଉ, କେମିତି ବୁଲା ଗାଈ ଗୋରୁ କୁକୁର ଷଣ୍ଢ ଯେକୌଣସି ଜୀବଜନ୍ତୁ ଅଛନ୍ତି, ତାଙ୍କ ଉପରେ ଟିକେ ଧ୍ୟାନ ଦିଆଯାଉ। ଧ୍ୟାନ ଦେଲେ ଆମେ ଯେମିତି ଖୁସି ରହୁଛୁ, ସେମାନେ ବି ଆମ ଭଳିଆ ଖୁସିରେ ଟିକେ ବୁଲି ପାରିବେ। ଏତିକି ହେଉଛି ମୋର ଅନୁରୋଧ ପ୍ରଶାସନକୁ। ଏତିକି ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ପ୍ରଶାସନ ଆର ଦାୟିତ୍ୱ ନିଅନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।